ଜୁହାର, ମୁଇଁ ଲିଲି ପଟେଲ। ତେଜସ୍ୱିନୀର ନୂଆ ପ୍ରୟାସ ଉଦିଆଁ ତରାକେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଉଦିଆଁ ତରା ରାଇଜିଂ ଷ୍ଟାର, ଯେନ୍ ଝାରମଲ୍ଲି ମାନେ ଝାରେ ଫୁଟିକିନା ଝରି ଯାଉଛନ୍, ସେମାନଙ୍କୁ ଆପଣମାନଙ୍କର ସାମ୍ନାକେ ଆଣବାର ଗୋଟେ ନୂଆ ପ୍ରୟାସ କରିଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଆଉ ଯାହାର ନାଁ ହେଉଛି ଉଦିଆଁ ତରା। ଆଜି ଆମର ସାଙ୍ଗେ ଏନ୍ତା ଜଣେ ଉଦିଆଁ ତରା ରାଇଜିଂ ଷ୍ଟାର ଅଛନ୍, ତାଙ୍କର ସାଙ୍ଗେ ଆମେ ପରିଚିତ ହେମା। ତାଙ୍କର ବିଷୟରେ ମୁଇଁ ପହଲା କିଛି କହିବାର୍କେ ଚାହୁଁଛେ। ଆଉ ସେ ଜଣେ ସମାଜସେବୀ, ତାର ବାହାରେ ବଲାଙ୍ଗୀର ଆମର ସାଗରପଡ଼ା ଜଗନ୍ନାଥ ମନ୍ଦିରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୀର୍ଘ 14 ବର୍ଷ ହେଲାନ ସ୍ୱେଚ୍ଛାକୃତ ଭାବରେ ଭଗବାନଙ୍କ ସେବା କାର୍ଯ୍ୟ କରି ଆସୁଛନ୍। ତାନୁ ବଡ଼ ଗୌରବ ଆଉ ଖୁସିର କଥା ଆଉ କିଛି ବି ନାଇଁନ। ତାଙ୍କୁ ଆଜି ଆମ କାର୍ଯ୍ୟକ୍ରମରେ କୁନିଆ ଭାବେ ପାଇକରି ଆମେ ଗର୍ବିତ ଆଉ ତାଙ୍କ ସାଙ୍ଗେ ପରିଚିତ ହେମା। ନାନୀ, ନମସ୍କାର। ନାନୀ, ଆମର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଆଜି ପାଇକରି ବହୁତ ଖୁସି ଲାଗୁଛି ଯେ ଆପଣଙ୍କର ବାଗିର ଜଣେ ଆମର ସମାଜସେବୀଆନ, ଯିଏକି ସ୍ୱେଚ୍ଛାକୃତ ଭାବରେ ଦୀର୍ଘ 14 ବର୍ଷ ହେଲାନ ଭଗବାନଙ୍କର ସେବା କାର୍ଯ୍ୟରେ ନିୟୋଜିତ ଅଛନ୍। ଆଉ ଆପଣଙ୍କୁ କେନ୍ତା ଲାଗୁଛି ନାନୀ, ଇ ଯେନ୍ ସେବା କରବାରଟା, ସ୍ୱେଚ୍ଛାକୃତ ଭାବରେ ଭଗବାନଙ୍କର ପୂଜାର୍ଚ୍ଚନା କରବାରଟା କେନ୍ତା ଅନୁଭବ ହେସି?
ଯାହା ବହୁତ ଖୁସିର କଥା। ଆର୍ ଆମର ଉଦିଆଁ ତରା ଚ୍ୟାନେଲ୍ଟେ ଯେନ୍ ଖୋଲା ହେଲା ଆମର ପଶ୍ଚିମ ଓଡ଼ିଶାରେ, ଆପଣଙ୍କର ଯେନ୍ ମାନେ ଖୋଲିଛନ୍, ବହୁତ ମାନେ ଖୁସି କଥା। କାଇଁଥିଲେ କି ଆମର ଯେନ୍ ଝାରବଲି ମାନେ ମରି ଯାଉଥିଲେ, କିଏ କିଛି ଜାଣି ନାଇଁ ପାରୁଥାଇ, ଆପଣଙ୍କର ପ୍ରୟାସରେ ତାମାନେ ଆଜି ଉଦିଆଁ ତରା ମାଧ୍ୟମରେ ତାଙ୍କର କଳା କୃତିକେ ସବୁ ତାମାନେ ପ୍ରକାଶ କରି ହେଉଛି। ତ କୋଣେ ଅନୁକୋଣେ ସବୁ ଟିକେ ଯାଇକି ଆପଣ କରୁଛନ୍, ଏଥିରେ ବହୁତ ଧନ୍ୟବାଦ। କାଇଁଥିଲେ କି ଆପଣଙ୍କର ତାମାନେ ଲାଗି ଛୋଟ ଛୋଟ ଗାଁନୁ ଆରମ୍ଭ କରିକିରି ଛୋଟ ଛୋଟ ଜିନିଷ୍ନୁ ସେସବୁ ଚିଲୋଲାନୁ ଆରମ୍ଭ କରି ବଡ଼ ଜିନିଷ ତକ ଆପଣ ଯେନ୍ ପ୍ରୟାସ କରୁଛନ୍, ସେଥିରେ ବହୁତ ବହୁତ ଧନ୍ୟବାଦ ଉଦିଆଁ ତରାକେ।
ଯାହା ହଉ ନାନୀ, ବହୁତ ବଢ଼ିଆ କଥାଟେ କହିଲେ। ସତ୍ କଥା ହିଁ, ଯେ ଯାହାର ଭିତରେ ଯାହା ବି କଳା ଅଛି, ପ୍ରତିଭା ଅଛି, ପ୍ରତି ମଣିଷର ଭିତରେ କିଛି ନା କିଛି ପ୍ରତିଭା ଥିସି, ଆର୍ ସେଟା କି ଲୋକ କେହି ନାଇଁ ଜାଣିଥାନ୍, କିନ୍ତୁ ଆମେ କାଁ କରୁଛୁ, ସେମାନଙ୍କୁ ଆପଣଙ୍କର ସମ୍ମୁଖରେ ଆଣବାର ଗୋଟେ ନୂଆ ଚେଷ୍ଟା କରୁଛୁ। ନାନୀ, ପହଲା ଆପଣଙ୍କର ପରିଚୟ ଆର୍ ନିଜେ ଥରେ ଦେଇଦିଅ।
ଠିକ୍ ଅଛି। ମୋ ନାଁ ହେଉଛି ଅନିତା ଶତପଥୀ, ମୋର ହଜବେଣ୍ଡ ନାଁ ହେଉଛି ରାମଚନ୍ଦ୍ର ମିଶ୍ର, ମୋର ପୁଅ ହେଉଛି ସ୍ୱାଗତ ମିଶ୍ର। ତ ଆମର ଆଜି ହେଲା 14 ବର୍ଷ ହେଲା, ଆମେ ମାନେ ବିନା ସ୍ୱେଚ୍ଛାକୃତ ଭାବେ ଆମେ 14 ବର୍ଷ ହେଲା ଭଗବାନଙ୍କ ସେବାରେ ଆମେ ଜଡ଼ିତ।
ଯାହା ହଉ, ଖୁସି ଲାଗଲା ନାନୀ। ଜଣେ ଏତେ ବଢ଼ିଆ ଜଣେ ହୃଦୟ ସୁନ୍ଦର ହୃଦୟ ଥିବା ସୁନ୍ଦର ମଣିଷ ସାଙ୍ଗେ ଆଜି ସାକ୍ଷାତକାର ହେଇଛି ଆମର ବେଲେ ବହୁତ ହି ବଢ଼ିଆ, ଆଉ ଆପଣମାନଙ୍କର ଆଶୀର୍ବାଦ ବି ଆମର ସାଙ୍ଗେ ନିଶ୍ଚିତ ଭାବରେ ଥିବ। ତ ନାନୀ, ଆମର କାର୍ଯ୍ୟକ୍ରମର ଶୁଭାରମ୍ଭ ଆମେ କର୍ମା, ତ ଆପଣଙ୍କର ଗୋଟେ ସୁନ୍ଦର ଭଜନ କଲେ ବହୁତ ଭଲ ଲାଗବା।
ଠିକ୍ ଅଛି ଭଉଣୀ। ଏ ଭଉଣୀ, ବହୁତ ଭଲ ଅଛି। ଜଗନ୍ନାଥଙ୍କ ଭଜନ ଆମେ ଆରମ୍ଭ କରୁଛି ହେଲା।
ନିଶ୍ଚିତ ଭାବରେ।
ମତେ ତୋ ପାଦ ସେବିକା କରିବୁ କିରେ ନାରାୟଣ ମଧୁସୂଦନ, ମତେ ତୋ ପାଦ ସେବିକା କରିବୁ କିରେ ନାରାୟଣ ମଧୁସୂଦନ, ନୀତି ସେବୁଥିବି ତୋର ପାଦ ପଦ୍ମ, ନୀତି ସେବୁଥିବି ତୋର ପାଦ ପଦ୍ମ, ଏତିକି ବିନତି ଶୁଣିବୁ କିରେ ନାରାୟଣ ମଧୁସୂଦନ, ମତେ ତୋ ପାଦ ସେବିକା କରିବୁ କିରେ ନାରାୟଣ ମଧୁସୂଦନ।
ବହୁତ ବହୁତ ଧନ୍ୟବାଦ ନାନୀ। ବିଶ୍ୱାସ କର, ମାନେ ଏତେ ମନକୁ ଛୁଇଁଗଲା, ଏତେ ଭାବ ଅଛି, ଏତେ ଭକ୍ତି ଅଛି ଗୀତରେ, କଣ୍ଠ ସ୍ୱର ବି ବହୁତ ବଢ଼ିଆ ଲାଗଲା। ଆମର କାର୍ଯ୍ୟକ୍ରମର ଶୁଭାରମ୍ଭ ଏତେ ସୁନ୍ଦର ଭଜନରୁ କଲେ ନାନୀ, ସେଥିର୍ଲାଗି ଧନ୍ୟବାଦ ନାନୀ।
Thank you.
ତ ନାନୀ, ତମର ମାନେ ପ୍ରିୟ, ଆମେ ସମସ୍ତଙ୍କର ଜୀବନରେ ଆମର ଆଦର୍ଶ ବୋଲି ଜଣେ ଜଣେ ମାନିଥିସୁଁ, ସେନ୍ତା ତୁମର ଜୀବନରେ ଜଣେ ଆଦର୍ଶ ବୋଲି ମାନସି?
ମୋର ସ୍ୱାମୀ।
ଯାହା ହଉ, ଖୁସି ଲାଗିଲା, ନିଜର ସ୍ୱାମୀକୁ ଆପଣ ଆଦର୍ଶ ବୋଲିକି ମାନେ ଭାବୁଛନ୍, ବହୁତ ଖୁସି ଲାଗିଲା ନାନୀ। ଆଉ ନିଶ୍ଚିତ ଭାବରେ ସେନ୍ତା ହେବାର କଥା। ଜଣେ ପତିବ୍ରତା ସ୍ତ୍ରୀର ଧର୍ମ ହେଲା ନିଜର ସ୍ୱାମୀର ସାଙ୍ଗେ ସହଧର୍ମିଣୀ ହେଇକି ତାଙ୍କର ସାଙ୍ଗେ ଆମେ ଯେନ୍ ବାଟ ଚାଲୁଛୁ, ସେତାନୁ ବଡ଼ କିଛି ବି ନେଇ। ତମର ମାନେ ଏନ୍ତା କେନ୍ ଜିନିଷ ଅଛି ଯେନ୍ତା କି ପୁରା ନେଇ ହେଇପାରବାର୍, ଯେନ୍ଟା କି ସ୍ୱପ୍ନ, ଯେନ୍ ସ୍ୱପ୍ନ କି ପୁରା ନେଇ ହେବାର ହଉ ବୋଲି ଚାହେଁସନ୍?
ସେ ସ୍ୱପ୍ନ ଆପଣ ଯେନ୍ ଉଦିଆଁ ତରା ଯେନ୍ ଚ୍ୟାନେଲ୍ ଖୋଲିଲି, ସେନ୍ତା ତାମାନେ ମାଧ୍ୟମରେ ଯେନ୍ ଆମର ଯେନ୍ କଳା କୌଶଳ ଅଛି ଆମର, ତାମାନେ ଦେଖୁନ୍ କଟକ ସାଇଡ଼୍ ଆଡ଼େ ସେମାନେ ସାଧାରଣ ଗୀତଟେ ଗାଇଲେ ବି ତାଙ୍କର ସାଙ୍ଗେ ସାଙ୍ଗେ ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ ବାହାରିଗଲା। କିନ୍ତୁ ଆମର ଇଆଡ଼େ ଏନ୍ତା ମା ମାନଙ୍କର ଲାଗି କି ଛୋଟ ଛୁଆ ତାଙ୍କ ପାଖେ ବହୁତ କିଛି କିଛି କଳା ଅଛି। ତ ଇ ମାଧ୍ୟମରେ ଯଦି ଆମେ ସମସ୍ତଙ୍କର ଜିନିଷ ଯଦି ଉଦିଆଁ ତରାରେ ପ୍ରକାଶ କରିପାରିତା, ତ ମୋତେ ବହୁତ ଖୁସି ଲାଗତା।
ନାଇଁ ନାନୀ, ନିଶ୍ଚିତ ଭାବରେ ଆପଣଙ୍କର କଥା ମାନେ ରହେଲା, ଆଉ ଏତେ ବଢ଼ିଆ ଜିନିଷ ଗୋଟେ ସେ କ୍ୟାଚ୍ କରିପାରିଛନ୍, ମାନେ ଖୁସି ଲାଗଲା। ନିଶ୍ଚିତ ଭାବରେ ଆମେ ସବୁ ଯାହାର ଭିତରେ ବି ଯାହା କିଛି କଳା ଅଛି, ପ୍ରତିଭା ଅଛି, ଲୋକଲୋଚନକୁ ଆଣବାର ଗୋଟେ ସୁନ୍ଦର ପ୍ରୟାସ କରମୁ, ଚେଷ୍ଟା କରମୁ, କେନ୍ତା କି ଆମେ ବେଷ୍ଟ ଦେଇପାରମୁ, ସେତାର ସବୁବେଳେ ଚେଷ୍ଟା କରିଥିମୁ ନାନୀ। ତ ନାନୀ, କଥାବାର୍ତ୍ତା ତ ଫେର ହଉଥିମା, ଆଉ ଗୋଟେ ଭଜନ ଶୁଣମା।
ଠିକ୍ ଅଛି।
ଦେଖ କାହିଁ ଗଲା ମା ଗୋପର ଗଉଡ଼ ପିଲା, ମା ଗଉଡ଼ ପିଲା, ଦେଖ କାହିଁ ଗଲା ମା। ଲୁକି ଲୁକି କରି ଧାଇଁ ଆସୁଥିସି, ଧାଇଁ ଆସୁଥିସି। ଶୁଣଲ କାଏଁ? କେନ୍ ଆଡ଼େ ପିଲା ପଲେଇ ଗଲା, ଦେଖ କାହିଁ ଗଲା ମା। ଗୋପର ଗଉଡ଼ ପିଲା ଗୋ ଗଉଡ଼ ପିଲା, ଦେଖ କାହିଁ ଗଲା ମା। ଦେଖ କାହିଁ ଗଲା ମା ଗୋପର ଗଉଡ଼ ପିଲା, ମା ଗଉଡ଼ ପିଲା, ଦେଖ କାହିଁ ଗଲା ମା। ଯଶୋଦା ମା କେ ଠକି ଭଣି କରି ଗୋ, ଠକି ଭଣି କରି, ଯଶୋଦା ମା କେ ଠକି ଭଣି କରି ଗୋ, ଠକି ଭଣି କରି। ଜାଣିଲ କାଏଁ? କେନ୍ ଆଡ଼େ ପିଲା ପଲେଇ ଗଲା, ଦେଖ କାହିଁ ଗଲା ମା। ଗୋପର ଗଉଡ଼ ପିଲା, ମା ଗଉଡ଼ ପିଲା, ଦେଖ କାହିଁ ଗଲା ମା।
ୱାଓ ନାନୀ, ସମ୍ବଲପୁରୀ ଆମର ଭଜନଟି ଏତେ ବଢିଆ ଏଇଟା ତ। ନାନୀ, ଭଜନଟା ନିଜେ ଲେଖିଛନ୍?
ନାଇଁ, ମୁଇଁ ନାଇଁ ଲେଖି। ଏନ୍ତା ମୋର ବୟୋଜ୍ୟେଷ୍ଠ ଗୋଟେ ଭାଉଜ ଅଛନ୍, ସେ ହଉଛନ୍ ଶାନ୍ତିଲତା ମିଶ୍ର, ଆମର ସାଗରପଡ଼ାର। ବର୍ତ୍ତମାନ ସେ ଇନ୍ଦିରାନଗରରେ ରହୁଛନ୍। ତାଙ୍କ ଲେଖାରୁ ମୁଇଁ ଏଇଟା ଗାଇଛି।
ଯାଉ, ସେ ନାନୀଙ୍କୁ ବି ଧନ୍ୟବାଦ, ଏତେ ବଢିଆ ଲେଖିଛନ୍। ଆଉ ତୁମକୁ ବି ଧନ୍ୟବାଦ ନାନୀ, ଏତେ ବଢିଆ ହିସାବରେ ଗାଇଦେଲ ସେ ଭଜନଟାକେ। ଆଉ ନାନୀ ଯେହେତୁ ସୁନ୍ଦରାକାଣ୍ଡ ପରାୟଣ ମାନେ ବି କରସନ୍ ଶୁଣିଥିଲୁ, ତ ସେଥିଲାଗି ଇଚ୍ଛା ହେଇଥିଲା ଯେ ନାଇଁ, ନାନୀଙ୍କର ସାଙ୍ଗେ ଆମେ ଆମର ଗୋଟେ ପ୍ରୋଗ୍ରାମରେ ଆମର କାର୍ଯ୍ୟକ୍ରମ କରମୁ ବୋଲିକରି, ଆଉ ଆଜି କଲୁ, ସେଥିଲାଗି ବହୁତ ଖୁସି ଲାଗୁଛେ। ତ ନାନୀ, ତମେ ଏନ୍ତା କେନ୍ ଜିନିଷ, ତମର ପ୍ରିୟ ଖାଦ୍ୟ କାଣା କାଣା ଖାଇବାର୍କେ ଭଲ ଲାଗ୍ସି?
ମୋର ଭାତ ଏକା, ଭଗବାନଙ୍କର ଭାତ, ଆଉ କିଛି
ଆରେ ବାପ, ଯାହା ହଉ, ଅନ୍ନ ଭୋଗ ନାଇଁ? ନିଶ୍ଚିତ ଭାବରେ ଆଉ ମତେ ବି ଭଲ ଲାଗ୍ସି, ଭଲ ଲାଗ୍ସି। ତ ତମର ପ୍ରିୟ ଜାଗା କେନ୍ଟା, ଯେନ୍କି ଗଲେ ମନ ଶାନ୍ତି ଲାଗ୍ସି, ଭଲ ଲାଗ୍ସି?
ପ୍ରିୟ ଜାଗା ମୋର କୋରାପୁଟ।
କୋରାପୁଟ ଏକା। କୋରାପୁଟଟା ନିଜର ମାନେ ମାନେ ବୁଲି ଯିବାର ହିସାବେ କି ନିଜର ରିଲେଟିଭ୍ସ ଅଛନ୍ କି?
ନାଇଁ, ମୁଇଁ ସେନ ସୋସିଆଲ ୱାର୍କର ବହୁତ ମାନେ 7 ବର୍ଷ ଖଣ୍ଡେ କାମ କରିଛେଁ ଆଦିବାସୀ ମହିଳାମାନଙ୍କୁ ନେଇକିରି। ତ ମୋତେ ସେଥିଲାଗି କୋରାପୁଟଟା ହିଁ ମୋତେ ଭଲ ଲାଗ୍ସି।
ଯାହା ହଉ। ନାଇଁ, ନିଶ୍ଚିତ ଭାବରେ। ଆଉ ବହୁତ ବଢିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ବି ଅଛି କୋରାପୁଟରେ। ମତେ ବି ବହୁତ ବଢିଆ ଲାଗ୍ସି, ମୁଁ ବି ବୁଲି ଯାଇଥିଲି ନାନୀ, ଭଲ ଜାଗା ବି। ତ ନାନୀ, ଜୀବନରେ ଏନ୍ତା କିଛି ସପନ ଅଛି ଯେନ୍ଟା କି ସତ୍ ନେଇ ହେବାର କି ସତ୍ ହେଇଛେ, ସେନ୍ତା କିଛି ଯଦି ସେୟାର କରବାର୍ କେ ଚାହୁଁଛନ୍ ବି କରିପାରିବେ ନାନୀ।
ତ ଲୋକ ଭାବସନ୍ ଜୀବନରେ ମାନେ ବହୁତ ସ୍ୱପ୍ନ ଦେଖିଛେଁ ବୋଲସନ୍, ସେ ସ୍ୱପ୍ନ ନାଇଁ ହେବାର୍ ତେଲେ ପୂରଣ ବୋଲସନ୍। କିନ୍ତୁ ମୋର୍ ଜୀବନରେ ଆଜିକେ ମୋର୍ ବାହାଘର ହେଲା 14 ବର୍ଷ ମୋର୍ ବିହା ହେବାରଟା। ତ ମୋର୍ ସ୍ୱାମୀ ମୋତେ ଏନ୍ତା ସୁଯୋଗ ଦେଇଛନ୍ ଯେ ଗୀତ ଗାଇଲି, ପାରାୟଣ କଲି, ଭଜନ କଲି, ସମାଜ ସେବା କଲି, ଯେନ୍କେ ଗଲେ ବି ମୋତେ ସେ ମନା ନାଇଁ କରନ୍। ତ ସେ ତାଙ୍କ ମାଧ୍ୟମରେ ଆଜି ମୁଁ ଜଗନ୍ନାଥ ସେବା କରବାର୍ ଲାଗି ମୁଇଁ ମାନେ ସୁନ୍ଦରାକାଣ୍ଡ ଆଜିକେ 30ଟା ଗାଇଲିନ, ଭଜନ ବି ଗୋଟା 15-20 କଲିନ ତାଙ୍କର ଆଶୀର୍ବାଦରୁ। ତାଙ୍କର ମୋତେ ସେ ସୁଯୋଗ ନାଇଁ ଦେଲେ ମୁଁ କେବେ କରି ପାରତି। ତ ମୋର୍ ସ୍ୱାମୀ ଲାଗି ମୁଁ ବହୁତ ଗର୍ବିତ ଆଜି। ତ ମୋର୍ ସେଥିରେ ମୋର୍ ସ୍ୱପ୍ନ ବି କାଣା ଲୋକ ଯେ ପୂରଣ ନାଇଁ ହେଲା ବୋଲସନ୍, ମୋତେ ଭଗବାନ ତାମାନେ 75% ମୋର୍ ସ୍ୱପ୍ନକେ ପୂରଣ କରିଦେଲେନ, ଆର୍ ମୋତେ କିଛି ବାକି ନାଇଁନ।
ନାଇଁ ନାନୀ, ବହୁତ ଖୁସି ଲାଗଲା ଯେ ଆପଣଙ୍କର ସ୍ୱାମୀ ଆପଣଙ୍କୁ ଏତେ ସପୋର୍ଟ କରିଛନ୍ ଆଉ ଆପଣଙ୍କର 75% ସ୍ୱପ୍ନଟା ପୁରା ଫୁଲଫିଲ୍ ହେଇସାରିছে। ଖୁସିର କଥା ସେଟା ବି। ଆଉ ପ୍ରାୟତଃ ସମସ୍ତେ କହେସନ୍ କି ନାରୀକି ଆମେ ସ୍ୱାଧୀନତା ଦେଇଛୁ, ଖାଲି ସ୍ୱାଧୀନତା ଦେଇଛୁ କହିଦେଲେ ନାଇଁ ସେଟା ସ୍ୱାଧୀନତା। ତାହାକି ମାନେ ନାନୀକୁ ଯେନ୍ତା ତାଙ୍କର ହଜବେଣ୍ଡ ସବୁ ଦେଖିକି ମାନେ ମନା ବି ନାଇଁ କରନ୍ ଯେ ନାଇଁ, ସେ କରିପାରୁଛେ, ତାଙ୍କର ଭିତରେ ଗୋଟେ କଳା ଅଛି, ସେ କରିପାରୁଛନ୍ ତ କରିପାରୁନ୍ ବୋଲିକିନା। ସେନ୍ତା ସମସ୍ତେ ସମାଜରେ ସବୁ ପୁରୁଷ ସେନ୍ତା ହେବାର କଥା। ତେବେ ଯାଇକିରି ନିଶ୍ଚିତ ଭାବରେ ନାରୀମାନେ ଆଗକେ ବଢ଼ି ପାରବେ ଆଉ ପୁରୁଷମାନଙ୍କର ସାଙ୍ଗେ ଆଜିର ସମାଜରେ ତାଳରେ ତାଳ ମିଶେଇକିନା ଏକା ସାଙ୍ଗେ ଚାଲିପାରିବେ ବୋଲି ମୁଇଁ ବି ଭାବସି। ଆଉ ମୋର ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରସନ୍, ସେଥିଲାଗି ମୁଇଁ ବି ଆଜି ଆପଣମାନଙ୍କର ସାମ୍ନାରେ ଆସିପାରିଛେ, ସେଟା ବି ଗୋଟେ ଖୁସିର କଥା ଏ। ଯାଉ, ଧନ୍ୟବାଦ ନାନୀ। ନାନୀ, ଆପଣ ତ ପାରାୟଣ ମାନେ କରୁଛନ୍, ତ ଆପଣ କଳାକାର ଭତ୍ତା ପାଇଲେ ନା?
ନାଇଁ ପାଇବାର୍ ତାଲି, ତ ଆପ୍ଲାଏ କରୁଛୁଁ ଏବେ। ଏଇ ବର୍ଷେ ଖଣ୍ଡେ ହେବା ଆପ୍ଲାଏ କରୁଛୁଁ। ଇଲେକ୍ସନ୍ ଲାଗି ବନ୍ଦ ଥିଲା, ତାରପରେ ଜଣା ପଡ଼ବା। ଅଲଗା ମାନେ ପାଇଲେନୁ, ଆମେ ନୂଆ ବେଲେ କେହି ନାଇଁ ପାଇବାର୍ ତାଲି।
ନୂଆ ଆପ୍ଲାଏ କରାହେଇଛେ ବୋଲେ ନିଶ୍ଚିତ ଭାବରେ ମିଲବା। ମାନେ ଆମେ ବି ଚାହିଁମୁ ଯେ ଯେନ୍ ମାନେ କଳାକାର ମାନଙ୍କର ପ୍ରତି ସରକାର ଗୋଟେ ଯେହେତୁ ଗୋଟେ ଭଲ ସୁବିଧାଟେ ଦେଇଛେ, ସେମାନଙ୍କୁ କଳାକାର ଭତ୍ତା ଦଉଛେ, ତ ସମସ୍ତେ ସେତାର ସୁଯୋଗ ନେବାର କଥା। ଆଉ ବହୁତ ଖୁସି ଲାଗିଲା ଆଜି ନାନୀଙ୍କର ବାଗିର ଜଣେ ଆମର ସମାଜସେବୀଙ୍କୁ, ତାର ବାହାରେ ଜଣେ କଳାକାରଙ୍କୁ ଆଜି ଆମର କାର୍ଯ୍ୟକ୍ରମରେ ପାଇଲୁ, ଆଉ ବହୁତ ଖୁସିର କଥା। ତ ନାନୀ, ଆମର କାର୍ଯ୍ୟକ୍ରମ ସରବାର ଆଗରୁ ଆମେ ଚାହିଁମୁ ଆଉ ଗୋଟେ ଗୀତ, ସୁନ୍ଦର ଭଜନରୁ ଆମର କାର୍ଯ୍ୟକ୍ରମକେ ସାରବାର ଲାଗି ଚାହିଁମୁ। ତ ଆଉ ଗୋଟେ ଭଜନଟେ ହେଇଯାଉ।
କାଲିଆ ତତେ ହେତେଇ ଦେଲେ କଲା ମୁହୁକେ ଯେତେବେଲେ, ବିଷ ପିତା ଦୁନିଆ ଲାଗେ ରେ, ମନର କଥା କହୁଛେଁ ତତେ, ମନର କଥା କହୁଛେଁ ତତେ। କାଏଁ ମିଠା ପୁରିଛେ ସେଥି ଗାଉଥିଲେ ଗାଉଥିତି, କାଏଁ ମିଠା ପୁରିଛେ ସେତି, ଗାଉଥିଲେ ଗାଉଥିତି, ଦୁଃଖ ସୁଖ ନାଇଁ ଲାଗେ ରେ, ମନର୍ କଥା କହୁଛେ ତତେ, ମନର୍ କଥା କହୁଛେ ତତେ। କାଲିଆ ହେତେଇ ଦେଲେ କଲା ମୁହଁକେ ଯେତେବେଲେ, ବିଷ ପିତା ଦୁନିଆ ଲାଗେ ରେ, ମନର୍ କଥା କହୁଛେ ତତେ, ମନର୍ କଥା କହୁଛେ ତତେ।
ବାପରେ ନାନୀ, ବିଶ୍ୱାସ କର ନାନୀ, ବହୁତ ହି ସୁନ୍ଦର ମାନେ ଭାବ ଭକ୍ତିର ଗୀତ ମାନେ ଭଜନ ମାନେ ଯେନ୍ ଗାଉଛନ୍, ମାନେ ବିଭୋର ହେଇଯାଉଛେ, ମୁଇଁ ସେଥିରେ ବୁଡ଼ି ଯାଉଛେ, ମଜି ଯାଉଛେ, ବହୁତ ହି ଖୁସି ଲାଗୁଛି। ଆଉ ଭଗବାନ କାଳିଆଙ୍କର ସମ୍ମୁଖରେ ଆଜି ଆପଣଙ୍କର ସାମ୍ନାରେ ଆମର କାର୍ଯ୍ୟକ୍ରମ ଯେତେବେଳେ ଏତେ ସୁନ୍ଦର ଭାବରେ ହେଇଛି, ନିଶ୍ଚିତ ଭାବରେ ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବାରୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆଗକେ ବଢ଼ବା ବୋଲି ଆମେ ଆଶା ବି ରଖମୁ। ଆଉ ବହୁତ ବହୁତ ଧନ୍ୟବାଦ ନାନୀ ଯେ ଏତେ ଆମର ବହୁମୂଲ୍ୟ ସମୟ ଦେଇକରି ଆମର କାର୍ଯ୍ୟକ୍ରମରେ ଆଜି ଅଂଶଗ୍ରହଣ କଲେ, ସେଥିଲାଗି ଧନ୍ୟବାଦ। ଫେର ଦେଖା ହେବା ଆର୍ ଗୋଟେ ଅଧ୍ୟାୟରେ ଆର୍ ଜଣେ ନୂଆ କୁନିଆର ସାଙ୍ଗେ। ରହୁଛୁ, ଜୁହାର।